ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଜାଣିଛି। ଯଦି ନୂଆ କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍ପେଶାଲ ଯାଜପୁର ଲୋକମାନେ ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ, କାରଣ ମୋ ଘର ହେଲା ଯାଜପୁର। ମୁଁ ଆସିଯାଇଛି ମୋର ଫେଭରାଇଟ୍ ରେଷ୍ଟୁରାଣ୍ଟ ପ୍ରେମ୍ ସୁଇଟ୍ସ, ଆମର ଶହୀଦ ନଗରରେ। ଜାଣିଛନ୍ତି ଆପଣମାନେ ଏବେ, ସେଇଟା ହେଲା ସ୍ପେଶାଲ ଭେଜ୍ ରେଷ୍ଟୁରାଣ୍ଟ। ମୋତେ ବହୁତ ଭଲ ଲାଗେ। ଆଜି ମୁଁ ଆସିଗଲି, ମୁଁ କହିଲି ଚାଲନ୍ତୁ ଆଜି ଟିକେ ଖାଇଦେବା ରେଷ୍ଟୁରାଣ୍ଟରେ। ତାପରେ ମୁଁ ଏଠି ବସି ଗପୁଥିଲି ମୋ ଷ୍ଟାଫ୍ ମାନଙ୍କ ସହିତ। ଆସିକି ପହଞ୍ଚିଗଲା ମସଲା ପାମ୍ପଡ଼। ମସଲା ପାମ୍ପଡ଼ଟା ଆପଣମାନଙ୍କୁ ବି ଭଲ ଲାଗେ କି ନାହିଁ? ମୋତେ ବହୁତ ଭଲ ଲାଗେ ମସଲା ପାମ୍ପଡ଼ ଖାଇବା ପାଇଁ। ମସଲା ପାମ୍ପଡ଼ ପରେ ମୁଁ ଅର୍ଡ଼ର ଦେଇଦେଇଥିଲି ଆମର ମସରୁମ୍ ପେପର ସଲ୍ଟ। ଆସିଗଲା ମସରୁମ୍ ପେପର ସଲ୍ଟ, ଆଉ ସେଇଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଆସିନି ମସରୁମ୍ ପେପର ସଲ୍ଟ, ଆସି ସାରିଲାଣି। ସେପଟେ ସେମାନେ ସର୍ଭ କରୁଛନ୍ତି, ତାପରେ ମୋ ପାଖକୁ ଆସିଯିବ। ତାପରେ ଘରେ ଆଜି ଏମିତି ନର୍ମାଲ ଖାଇବା ହେଇଥିଲା। ମମି କହିଲା, "ତୁ ଆଉ ଘରେ ଖାଇବୁନୁ?" ମୁଁ କହିଲି, "ନାଇଁ, ଆଜି ମୁଁ ଖାଇବିନି, ମୁଁ ଆଜି ଯିବି ରେଷ୍ଟୁରାଣ୍ଟ ଖାଇବା ପାଇଁ।" ମମି କହିଲା, "ସବୁବେଳେ ବାହାରେ ଖାଉଛୁ, ତୋର ଏବେ ଗ୍ୟାସ୍ ହେଇଥିଲା, ଦେହ ଖରାପ ହେଇଥିଲା।" ତଥାପି ଗ୍ୟାସ୍ ତ ଆଜିକାଲି କ'ଣ କହିବି, ଗ୍ୟାସ୍ ତ ଘରେ ଘରେ ଆଜ୍ଞା, ସମସ୍ତଙ୍କର ଗ୍ୟାସ୍ ନା କ'ଣ କହୁଛି? ମୁଁ ମିଛ କହୁଛି କି? ଆପଣମାନେ କମେଣ୍ଟ କରିବେ ପ୍ଲିଜ୍, ଯଦି ଏକା ଆପଣମାନଙ୍କର ଗ୍ୟାସ୍ ହେଉଥିବ। ମୋତେ ଟିକେ ଗ୍ୟାସ୍ ବିଷୟରେ ଯଦି କିଛି ଜାଣିଛନ୍ତି କହିବେ। ମୋର ତ ଟିକେ ବି ଖାଇବାରେ ଏପଟ ସେପଟ ହେଲେ ମୋର ପୁରା ଗ୍ୟାସ୍ ହେଇଯାଉଛି, ଯେଉଁଟାକି ମୋତେ ଖାଇବାକୁ ଦିନ ସାରା ବି ଭଲ ଲାଗୁନି। ସେଥିପାଇଁ ମୁଁ ବାହାରେ ଖାଇବା ବହୁତ କମ୍ କରୁଛି। ତଥାପି ତ ଯାଇକି ବେଳେବେଳେ ଖାଇବାକୁ ପଡ଼ୁଛି, ମନଟା ତ ଜମା ବୁଝୁନି ବାହାରେ ଟିକେ ନ ଖାଇଲେ। ତାପରେ ଏଠି ପେପର ସଲ୍ଟ ଖାଉଛି, ଆଉ ଏଠି ମୋତେ ଭଲ ଲାଗିଲା, ଟେଷ୍ଟ ବହୁତ ଭଲ ଥିଲା। ଷ୍ଟାର୍ଟରରେ ତ ଏତେ ସାରା ଆଇଟମ୍ ଖାଇସାରିଲେଣି, ଆଉ କ'ଣ ମେନ୍ କୋର୍ସରେ ଖାଇବି ଭାବିଲି। ମେନ୍ କୋର୍ସରେ ତ ମୁଁ ଭେଜ୍ରେ ଜାଣିଥିବେ ସ୍ପେଶାଲ ଥାଳି ହିଁ ଗୋଟେ ମଗେଇବି, କାରଣ ସ୍ପେଶାଲ ଥାଳି ଆସିକି ପହଞ୍ଚି ଯାଇଥିଲା। ତା ଦେହରେ ଏଠି ଆମ ସାରାଣୀ ଭାତ ଦେଇଦେଲେ। ମୁଁ କହିଲି, "ନାଇଁ ନାଇଁ, ଥାଉ ଥାଉ, ମୁଁ ଆଉ ଖାଇବିନି। ଏମିତି ବି ମୁଁ ରୁଟି ମଗେଇଥିଲି, ଆପଣ ଫେର ଭାତ ଦେଇ ଦେଉଛନ୍ତି।" ଯାହା ହଉ। ତାପରେ ଏଠି କ'ଣ କ'ଣ ଆସିଛି ଆଇଟମ୍, ଚାଲନ୍ତୁ ଦେଖିଦେବା। ଆଇଟମ୍ରେ ଆମର ପ୍ରଥମେ ଥିଲା କ'ଣ, ଏଠି ଦେଖିବା। ଟମାଟର ଖଟାଟେ ଅଛି ଆମର ପ୍ରଥମେ। ଏଠି ଆସିକି ଆଇଟମ୍ରେ ଟମାଟର ଖଟା ଆସେ, ମୁଁ ଦେଖେଇବି ବୋଲି ଆପଣମାନଙ୍କୁ ଭାବୁ ଭାବୁ ଏଠି ଆସିକି ଆମର ଆସିଗଲା ଗୋଟେ ସ୍ପେଶାଲ ମଗେଇଥିଲୁ ମିକ୍ସ ଭେଜ୍। ମିକ୍ସ ଭେଜ୍ଟା ବହୁତ ଟେଷ୍ଟି ଥିଲା। ଏଠି ଟମାଟର ଖଟା, ତାପରେ ଛୁଇଁ ଆଳୁ ଭଜା, କୋବି ଭଜା, ଡାଲି, ପଣସ କଠା ତରକାରୀ, ପୋଟଳ ଆଳୁ କଷା, ଏତିକି ଆଇଟମ୍ ସେ ଦେଇଥିଲେ ଆଉ ବହୁତ ବଢ଼ିଆ ଟେଷ୍ଟି। ଏଠି ଗୋଟେ ଖାଲି କମି ଥାଏ, କ୍ଷୀରି ନଥାଏ ସ୍ପେଶାଲ ଆଇଟମ୍ରେ। ଆଉ ଅନ୍ୟ ରେଷ୍ଟୁରାଣ୍ଟରେ ପ୍ରାୟ ସିଆରାମ ଫିଆରାମରେ ପ୍ରାୟ କ୍ଷୀରି ଥାଏ, ହେଲେ ବି ବହୁତ ଟେଷ୍ଟି ଥାଏ ଆଉ ବହୁତ ରେଟ୍ ବି ସୁଇଟେବୁଲ୍ ଥାଏ। ଆଉ ଆମ ଯାଜପୁର ସେପଟରେ ତ ବହୁତ ଭଲ ଖାଇବା ମିଳେ ମୁଁ ଜାଣିଛି। ଆଉ ଆମେ ଯେତେବେଳେ ବି ଆଖଣ୍ଡଳମଣି ଯାଉ କି ଆମ ଯାଜପୁର ଟାଉନ୍ ଯାଉ, ଆମ ଘର ତ ଯାଜପୁର ଟାଉନ୍, ମୋତେ ସେପଟେ ଖାଇବା ବହୁତ ନ୍ୟାଚୁରାଲ୍ ଲାଗେ ଆଉ ଭଲ ବି ଲାଗେ। ଭୁବନେଶ୍ୱରରେ ବି କିଛି କିଛି ଜାଗାରେ ଭଲ ଲାଗେ, ନହେଲେ ବେଶୀ ପ୍ରାୟ ଅଏଲି ଥାଏ ଆଉ ଗ୍ରେଭି ବି ଥାଏ। ହେଲେ ବି କ'ଣ କରିବା, ଖାଇବାକୁ ତ ପଡ଼ୁଛି। ଯେଉଁମାନେ ଯାଜପୁରର ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ କମେଣ୍ଟ କରିବେ। ମୋତେ ବହୁତ ଭଲ ଲାଗେ ଆମ ଗାଁ, କିନ୍ତୁ ଏଠି ତ ରହିବାକୁ ପଡ଼ୁଛି, କିଛି ବି କରିହେବନି, ଆଉ କ'ଣ କରିପାରିବା? ଆଉ ଏଠି ଜବ୍ ପାଇଁ ରହିବାକୁ ପଡ଼ୁଛି, କିନ୍ତୁ ମୋତେ ଯାଜପୁର ବହୁତ ପସନ୍ଦ ଆମର। ମୁଁ ପ୍ରାୟ ଗାଁକୁ ଯାଏ। ଗାଁକୁ ଗଲେ ତ ବ୍ଲଗ୍ କରିପାରେନି, ବହୁତ ଗୋଟେ ଦିନରେ ମୋତେ ରିଟର୍ଣ୍ଣ କରିବାକୁ ପଡ଼େ। ବହୁତ କମ୍ ଦିନ ମୁଁ ଗାଁରେ ରୁହେ। ତଥାପି ମୋତେ ଯାଜପୁର, I love Jajpur. ମୋତେ ବହୁତ ଭଲ ଲାଗେ ଆମ ଗାଁ। ଆଉ ତା ସହିତ ଏଠି ମୋତେ ଭୁବନେଶ୍ୱରରେ ବି ଯେହେତୁ ରହୁଛି, ମୋତେ ଭୁବନେଶ୍ୱର ବି ବହୁତ ଭଲ ଲାଗୁଛି। ଆଉ ସେ ଦେନ୍ ଏକେ ସବୁ ପ୍ଲେସ୍ ଭଲ, ସେମିତି କିଛି ଖରାପ ନାହିଁ। ଆଉ ଭୁବନେଶ୍ୱରରେ ବି ବହୁତ ଲୋକ ରହୁଛନ୍ତି, ବ୍ଲଗ୍ ବନାଉଛନ୍ତି। ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଆସୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଯଦି ଭଲ ଲାଗିବ। ତାପରେ ଖାଇସାରିଲା ପରେ ମୁଁ ଚାଲିଲି ସିଧା ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇଲେ ଟିକେ ରିଲାକ୍ସ ଲାଗେ। ଆଉ ମୋର ବଟରସ୍କଚ୍ ତ ଅଲୱେଜ୍ ଫେଭରାଇଟ୍ ଆଇସ୍କ୍ରିମ୍। ଆଉ କୋନ୍ର ମୁଁ ଟିକେ ଧରିଲି, ଆଉ ବହୁତ ବଡ଼ ଆଇସ୍କ୍ରିମ୍ ଥିଲା। ମୁଁ କହିଲି, ଏତେ ଆଉ ମୁଁ ଖାଇପାରିବିନି, ମୋ ପେଟରେ ଜାଗା ନାହିଁ। ତାପରେ କହିଲି, ମ୍ୟାଡ଼ାମ୍, ଛୋଟ 25 ରୁପିସ୍ର ଗୋଟେ ଆଇସ୍କ୍ରିମ୍ ଆଣିଲି। ସିଧା ବାହାରକୁ ପାନ ମଧୁରୀ ଚୋବେଇ ଚୋବେଇ ଚାଲି ଆସିଲି। ପ୍ରେମ୍ ସୁଇଟ୍ସରେ ଦେଖେଇଦେଲି। ଏଇଟା ଶହୀଦ ନଗରରୁ ଏଇଟା ଅଛି, ବାଣୀବିହାରରୁ ପ୍ରାୟ ଆପଣଙ୍କର ହାଫ୍ କିଲୋମିଟର ହେବ, ବାପୁ ଅପ୍ଟିକାଲ ଫ୍ରଣ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବେ।